ପଡ଼ିଆ ଅଭିମୁଖେ ଧୀରେ ଧୀରେ ଅଗ୍ରସର କରୁଛନ୍ତି। ବର୍ତ୍ତମାନ ହାଇସ୍କୁଲ ଗ୍ରାଉଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହେବାକୁ ବସିଛି। ଆଜି ଏ ହାଇସ୍କୁଲ ପଡ଼ିଆ ଉତ୍ସବ ମୁଖର ପାଲଟିଛି। ବର୍ତ୍ତମାନ ହଜାର ହଜାର ଲୋକ ଏ ପଡ଼ିଆରେ ଉପସ୍ଥିତ ହୋଇସାରିଲେଣି। ଆଜି ଏଇ ମହାପ୍ରତାପୀ ରାବଣ ଯୋଉ ସାମ୍ନାରେ ଅଛି, ଅହଙ୍କାରୀ ରାବଣ ଦେଖୁଛନ୍ତି ଦଶମୁଣ୍ଡର କାମ, କ୍ରୋଧ, ଲୋଭ ପରିପୂର୍ଣ୍ଣ ଏ ପ୍ରତାପୀ ଅହଙ୍କାରୀ ରାବଣ ଆପଣ ସାମ୍ନାରେ ଦେଖୁଛନ୍ତି। ଦଶମୁଣ୍ଡିଆ ରାବଣ, ତାର ଯୋଉ ଗର୍ବ ଅହଙ୍କାର ଥିଲା, ଯେତେବେଳେ ଗ୍ଲାନିର୍ଭବନ୍ତି ଭାରତ, ନିଶ୍ଚିତ ଭାବରେ ଜାଣିପାରିଥିବେ କି ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ବଢ଼ିଯାଏ, ସେତେବେଳେ ଏଠି ଭଗବାନ ଅବତରଣ କରି ସେ ଅହଙ୍କାରକୁ ଧ୍ୱଂସ ବିଧ୍ୱଂସ କରିଥାନ୍ତି। ବର୍ତ୍ତମାନ ସେ ସମୟ, ସେ ବେଳ ଆସିଛି। ବର୍ତ୍ତମାନ ସାମ୍ନାରେ ଦେଖୁଛନ୍ତି ମହାପ୍ରତାପୀ ରାବଣ, ପାଖାପାଖି 40 ଫୁଟ ଉଚ୍ଚତା ବିଶିଷ୍ଟ ରାବଣ ଅହଙ୍କାର ଛଳରେ ସେ ହସୁଛି। ସେ ଅହଙ୍କାରୀ ରାବଣ ପ୍ରାନ୍ତ ଦେଖନ୍ତୁ ଅଗ୍ରସର କରୁଛନ୍ତି। ରାମ ଲୋକମାନଙ୍କ ଜୀବନ ହଜାର ହଜାର।
ଲଙ୍କପତି ରାବଣ। ହଁ, ମୁଁ ସେହି ଲଙ୍କପତି ରାବଣ, ଯାହାର ଆରାଧ୍ୟ ଦେବତା, ଯାହାର ଆରାଧ୍ୟ ଦେବତା ହେଉଛନ୍ତି ଅହିଭୂଷଣ। ଗଣରାଜ୍ୟର ଅଭିପ୍ରାୟ ହେଉଛି ଅଦ୍ୟବଧି ସକ୍ରିୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବ୍ରହ୍ମ କୁଳୋଦ୍ଭବ ବୈଶ୍ରବଣୀ ତ୍ରିପୁର ବିଜୟୀ ସୁରରିପୁ ସିନ୍ଧୁ ବଳୟ ଘେରା ହେମନଗରୀର ସମ୍ରାଟ, ମୋ ଆକାଂକ୍ଷା ପରିପୂରକ ହେବ। ଆଉ ଥିଲା ମୋ ସଂକଳ୍ପ, ଆଉ ଥିଲା ମୋ ସଂକଳ୍ପ, ଆଉ ଥିଲା ମୋ ସଂକଳ୍ପ। 84 ନର୍କ କୁଣ୍ଡକୁ କରିବି ପତନ, ଅଗ୍ନି ମଧ୍ୟ ଛଡ଼ାଇବି ଧୂଆଁ, ସୁନା ମଧ୍ୟେ ଭରିଦେବି ଅମିୟ ସୁଗନ୍ଧ, ସୁନା ମଧ୍ୟ ଭରିଦେବି ଅମିୟ ସୁଗନ୍ଧ। ସ୍ୱର୍ଗ ପାଇଁ ଗଢ଼ିବି ସୋପାନ, କିନ୍ତୁ।
ଦେଇ ମନେ ତାହା କରିବି ମୁଁ କାଳି। ସେହି କାଳର ଚକ୍ରାନ୍ତରେ ହୋଇ କବଳିତ କଳି ମହିଷ। ତେଣୁ ରାଗ ହିଁ ରାବଣ, ରାଗ ହିଁ ମାନବର ଶତ୍ରୁ। ତାହେଲେ ସମଗ୍ର ଓଡ଼ିଶାକୁ ବିଂଶ ବାହୁବଳ ଉତ୍ପାଟନ କରି ସିନ୍ଧୁ ଗର୍ଭରେ କରିବି ପତନ।
ଦୁର୍ଗା ପୂଜା କମିଟି, ରାବଣ ପୋଡ଼ି କମିଟି, ଗଣ୍ଡାବାହାଲ ଗ୍ରାମ ତରଫରୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ରାବଣ ପୋଡ଼ି ଉତ୍ସବରେ ଧୀରେ ଧୀରେ ହଜାର ହଜାର ସଂଖ୍ୟାରେ ଏ ହାଇସ୍କୁଲ ଗ୍ରାଉଣ୍ଡ ଲୋକାରଣ୍ୟ ହେବାକୁ ବସିଛି।
ଆମେମାନେ ସମସ୍ତ ଜନସାଧାରଣ ବା ମା ଭଉଣୀମାନଙ୍କର କଥା ବୁଝିପାରୁଛୁ। ବର୍ତ୍ତମାନ ଅଗ୍ନି ସଂଯୋଗ ହୋଇଯାଇଛି। ମହାପ୍ରତାପୀ ରାବଣଙ୍କର ଶରୀରରେ ଯେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବମ୍ ଫୁଟୁଛି। ବହୁତ ଚିତ୍ତାକର୍ଷକ ଦୃଶ୍ୟ। ଆଜି ସେଇ ମହାପ୍ରତାପୀ ରାବଣ ପୋଡ଼ି ଛାରଖାର ହେଇଯାଉଛନ୍ତି। ଏହି ଦୃଶ୍ୟକୁ ଦର୍ଶନ କରିବା ପାଇଁ, ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ବିଭିନ୍ନ ଗାଁରୁ ବହୁ ସଂଖ୍ୟାରେ ହଜାର ହଜାର ଦର୍ଶକ ଆସିଛନ୍ତି। ବର୍ତ୍ତମାନ ଗୋଟେ ପରେ ଗୋଟେ ବମ୍ ଫୁଟୁଛି। ଦଶମୁଣ୍ଡିଆ ରାବଣର ଗୋଟେ ମୁଣ୍ଡ ବହୁତ ଗର୍ଜନ ହେଉଛି ଏବଂ ଏହି ମହାପ୍ରତାପୀ ଲଙ୍କେଶ୍ୱର, ଏହି ପରାକ୍ରମୀ ରାବଣ ବର୍ତ୍ତମାନ ଜଳିପୋଡ଼ି ଧ୍ୱଂସ ହେଇଯାଉଛନ୍ତି। ତାଙ୍କର ଅତି ଗର୍ବ ଯୋଗୁଁ ସେ ଆଜି ଛାରଖାର ହେଇଯାଉଛନ୍ତି। ତେଣୁ ଏ ରାବଣ ପୁଣି ଆମମାନଙ୍କୁ ସନ୍ଦେଶ ଦେଉଛି। ଏହି ରାବଣ ପୁଣି ଆମକୁ ବାର୍ତ୍ତା ଦେଉଛି, ଆମେ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ ରଖିବା କଥା। କୌଣସି ପ୍ରକାର ହିଂସାର ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ କୁଶଳରେ ମଙ୍ଗଳରେ ରଖିଥାନ୍ତୁ, ତାଙ୍କର ଆଶୀର୍ବାଦ ହେଉ। ଆଜି ଯେଉଁ କରୋନା ଯୋଗୁଁ ଆମେ 2 ବର୍ଷ ଧରି ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଦେଖିପାରୁନଥିଲୁ, ଆଜି ଆମକୁ ଦେଖିବାର ଏକ ସୌଭାଗ୍ୟ ମିଳିଲା, ବନ୍ଧୁ ମିଳନର ଗୋଟେ ସମ୍ପର୍କ ହେଲା। ବର୍ତ୍ତମାନ ଆଜି ପାଗ ମଧ୍ୟ ଅନୁକୂଳ ଥିଲା। ଏହି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ହୋଇଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ମା